ତ ପିଆଜ ଦର ଶତକ ଛୁଇଁଥିବା ବେଳେ ଏହାର ସିଧାସଳଖ ପ୍ରଭାବ ହାଣ୍ଡିଶାଳରେ ମଧ୍ୟ ପଡ଼ିଛି। ଗୃହିଣୀମାନେ ମାପିଚୁପି ପିଆଜ ବ୍ୟବହାର କରୁଛନ୍ତି। ତରକାରୀରେ କିପରି କମ୍ ପିଆଜ ପକାଯାଇପାରିବ ସେ ନେଇ ଚିନ୍ତାରେ। ଏବେ କମ୍ ପିଆଜରେ ରୋଷେଇ କରିବା ନେଇ ୟୁଟ୍ୟୁବରୁ ସର୍ଚ୍ଚ କରିବା ଆରମ୍ଭ କରିଦେଇଛନ୍ତି ଗୃହିଣୀମାନେ। ଆଉ ଭୁବନେଶ୍ୱରରେ ଜଣେ ଗୃହିଣୀଙ୍କ ସହ ଏମିତି ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଯେଉଁଭଳି ଭାବେ ପିଆଜ ରେଟ୍ ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ତ କେତେ ପ୍ରଭାବ ପକାଉଛି ହାଣ୍ଡିଶାଳକୁ? ଆମେ ଆସିଅଛି ଆଜି ଜଣେ ଗୃହିଣୀର ହାଣ୍ଡିଶାଳରେ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ତା ପୂର୍ବରୁ ମୁଁ କ୍ୟାମେରା ପର୍ସନ ପିୟୁଷକୁ କହିବି ସିଧାସଳଖ ଦେଖେଇବେ। ସେ ସଣ୍ଡେ ପାଇଁ କିଛି ପ୍ରିପେୟାର କରୁଛନ୍ତି ରୋଷେଇ। ସେ ଆଣିଛନ୍ତି ଅଣ୍ଡା ଏବଂ ଆପଣ ଦେଖିପାରୁଥିବେ ଯେଉଁ ଅଣ୍ଡାରେ ଯେତିକି ପରିମାଣରେ ପିଆଜ ପକାଇବା କଥା, ସେ କେଉଁ ଭାବେ ପିଆଜ ପକାଇଛନ୍ତି ଆଉ କ'ଣ ସେ ପ୍ରିପେୟାର କରୁଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ପିଆଜ ରେଟ୍ ବର୍ତ୍ତମାନ 100 ଟଙ୍କା, ତ କେତେ ପ୍ରଭାବ ପକାଉଛି ଆପଣଙ୍କ ହାଣ୍ଡିଶାଳକୁ?
ବହୁତ ପ୍ରଭାବ ପକାଉଛି ଆଉ ସରକାର ଏ ବିଷୟରେ ବହୁତ ଅବଗତ। ଆମେ ବି ସବୁବେଳେ ନ୍ୟୁଜ୍ ଆଉ ପେପରରେ ପଢ଼ୁଛୁ, ଦେଖୁଛୁ ବି। ଆଉ ସରକାର ଏହା ହାତକୁ ନେବା ପାଇଁ ଅଲରେଡ଼ି ଡିସିସନ୍ ନେଇସାରିଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିବାଟା ଆମେ ଜାଣିପାରୁନୁ। ଏଇଟା ତ ମାସ ମାନେ 4-5 ମାସ ହେଲା ଏଇ ଜିନିଷଟା କଣ୍ଟିନ୍ୟୁ କଲାଣି। ଆଉ ଯଦି ସରକାର ହଠାତ୍ ଚାଉଳ ରେଟ୍ ଟଙ୍କାଟେ କରିପାରୁଛନ୍ତି, ଡିମନିଟାଇଜେସନ୍ ବିନା କିଛି ଆଗରୁ ଆନାଉନ୍ସମେଣ୍ଟରେ ଏଇଟା ଦେଶ ସାରା ଗୋଟେ ହଇଚଇ ମଚେଇ ଦେଲେ ମୋଦି ସରକାର, କିନ୍ତୁ ଏଇ ପିଆଜଟାକୁ ଯେଉଁଟାକି ଗରିବ ଲୋକ ବହୁତ ଡିପେଣ୍ଡ କରନ୍ତି, ଆମର ଦେଶରେ 70%ରୁ ଉର୍ଦ୍ଧ୍ୱ ଗରିବ। ଆମେ କ'ଣ ସେଇଟା ସବୁଦିନ ଦେଖୁନୁ? ଆମେ ମଧ୍ୟବିତ୍ତ ପରିବାରର ଲୋକ, ଆମେ ଗୋଟିଏ ସଣ୍ଡେ ଦିନ ପିଲାମାନଙ୍କୁ ଭଲ କିଛି ଖାଇବାକୁ ଦେଇଥାଉ, ମାନେ ଘରେ କିଛି ରହି ପ୍ରିପେୟାର କରିପାରିଥାଉ। କାରଣ ଆମେ ଯେହେତୁ ବାହାରେ ବି ଜବ୍ କରିବାକୁ ପଡ଼ୁଛି, କିଛିଟା ଟାଇମ୍ ପାଉ ଚିକେନ୍ ମଟନ୍ ପାଇଁ। ଆଜି ଅଣ୍ଡାରେ କାମ ଚଳାଉଛୁ, ପୁଣି ସେ ଆମଲେଟ୍ରେ ବହୁତ କମ୍ ପିଆଜ, ଏଇଟା ଯେମିତି ସପ୍ତାହେ ଯିବ, ଆହୁରି ରହିପାରିବ, ସେଇଟାକୁ ଆମେ ଆଖିରେ ରଖି କାମ କରୁଛୁ।
ତ ମ୍ୟାଡ଼ାମ୍, ଆଜି ଯେହେତୁ ସଣ୍ଡେ ଅଛି, ତ ଆପଣ ମଟନ୍, ଯେହେତୁ ଆପଣ ମଧ୍ୟବିତ୍ତ ପରିବାର, ମଟନ୍ ଖାଇବାକୁ ଇଣ୍ଟରେଷ୍ଟ ଥିବ, ତ ମଟନ୍ ଆଜି କ'ଣ ପାଇଁ ଆପଣ କରିନାହାନ୍ତି? କ'ଣ ପାଇଁ ମଟନ୍ ଆପଣ ଆଜି ରୋଷେଇ କରିନାହାନ୍ତି?
ମଟନ୍ ତ ନିଶ୍ଚିତ ପିଆଜ ନିହାତି ଅଧିକା ଦରକାର। କୌଣସି ବି ଚିଲି ଆଇଟମ୍ ଆମେ ଭୁଲିଗଲୁଣି, ମାନେ ଛୋଲେ, ଚିଲିରେ ଛୋଲେ ହଉ କି ଚାଉମିନ ହଉ କି କିଛି ବି, ବିନା ପିଆଜରେ ଆମେ ଯେମିତି କିଛି ଆଇଟମ୍ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ୁଛି ଛୁଆମାନଙ୍କ ପାଇଁ କରିବା ପାଇଁ। ରବିବାର ଦିନ ଦେଖନ୍ତୁ, ଆମଲେଟ୍ରେ ଆଜି ଡାଲି ଆମଲେଟ୍, କିଛି ଆଳୁ ଝୋଳ ଏମିତି କିଛି କରିଦେଲେ କାମ ସରିଲା। ଆଉ ସବୁ ରେଟ୍ ତ ଏଇ ଯଦି ସରକାର ଚାହିଁବେ ସବୁ କିଛି କରିପାରିବେ। ମୋତେ ଲାଗୁଛି ଯେଉଁ ଟଙ୍କିକିଆ ଚାଉଳ, ଯଦି ଚାଉଳ ରେଟ୍ ଏତେ କଷ୍ଟ, ଚାଉଳ ଯେଉଁ ଜିନିଷଟା ନିହାତି ଭାଲ୍ୟୁଏବୁଲ୍, ସେଇ ଗରିବମାନଙ୍କ ପାଇଁ ପିଆଜଟା ବି କାହିଁ କମଉନାହାନ୍ତି? ପିଆଜଟାକୁ ବି ସେ ଯଦି କମାନ୍ତେ, ବହୁତ ଲୋକ ଉପକୃତ ହୁଅନ୍ତେ। ଆଉ ଯେଉଁମାନଙ୍କ ପାଖରେ ଧନ ଅଛି, ସେମାନେ ବି କିଛି କିଣିପାରିବେ। ଦେଖନ୍ତୁ, ମୁଁ ଆଜି ଆମଲେଟ୍ ହିଁ କରୁଛି, ଆଉ କିଛି କାହିଁକିନା ଚିଲିର ଏଗ୍ ବି କରିବା ପିଲାମାନଙ୍କୁ ଭଲ ଲାଗେ, ସେଇଟା ବି କରି ହେଉନି। ତେଣୁ କମ୍ କମ୍ ଜିନିଷ ପିଆଜରେ ଯେମିତି ସବୁ କିଛି ଆଇଟମ୍ କରିହେବ, ଆମେ ସେଇଆ ୟୁଟ୍ୟୁବରୁ ବି ମୋତେ ସର୍ଚ୍ଚ କରିକି ଦେଖିବାକୁ ପଡ଼ୁଛି।
ମ୍ୟାଡ଼ାମ୍, ୟୁଟ୍ୟୁବରେ ଆପଣ କ'ଣ ସର୍ଚ୍ଚ କରି ଦେଖୁଛନ୍ତି କି ଯେମିତିକି ପ୍ରିପେୟାର ଉପରେ ପିଆଜ ଯଦି କମ୍, ପିଆଜ ଯେଉଁଥିରେ କମ୍ ବ୍ୟବହାର ହେଉଥିବ, ସେଇଭଳି ଆଇଟମ୍ ଆପଣ ଦେଖୁଛନ୍ତି, ତ କ'ଣ ପାଇଁ ଦେଖୁଛନ୍ତି ଆପଣ?
ଦେଖୁଛୁ, ଦେଖନ୍ତୁ, ଯଦି କାହାକୁ ଘରକୁ ଆମେ ଇନଭାଇଟ୍ କରୁଛୁ ତ ତାଙ୍କୁ ଭଲ କିଛି ଦେବାକୁ ପଡ଼ିବ, କିନ୍ତୁ ବିନା ପିଆଜରେ କରିବାକୁ ପଡ଼ିବ। ତେଣୁ ଆମକୁ ବିନା ପିଆଜରେ ଦେଖନ୍ତୁ ସବୁ ପ୍ରକାର ପରିବା ଆମେ ଏବେ ରେଟ୍ ବଢ଼ିଛି, ଦୁଇ ମାନେ 3-4 ମାସ ହେଲାଣି ବିନ୍ 80 ଟଙ୍କା, ସବୁ କିଛି ରେଟ୍ 80, 90। ମାନେ ଶୀତ ଦିନେ ପରିବା ଟିକେ ଭଲ ମିଳେ। ଆଉ ସରକାର ଯଦି ୟା ଉପରେ ସବୁ ଜାଣିକିରି ସରକାର କିଣିପାରିବେ କି ସେଇ ଯେଉଁମାନେ ହାଇ ପ୍ରୋଫାଇଲ୍ ଲୋକ, ସେମାନେ ସବୁ କିଛି କିଣିପାରିବେ, ତାଙ୍କୁ କିଛି ଫରକ ପଡ଼େନି। କିନ୍ତୁ ଗରିବମାନଙ୍କ ପାଇଁ ଯଦି ଟଙ୍କିକିଆ ପାଇଁ କାହିଁକି ସରକାର ଟଙ୍କେ ଚାଉଳ କଲେ? କାରଣ ସେମାନେ ସେତିକି ବି କିଣିବାକୁ ସକ୍ଷମ ନୁହନ୍ତି। ତାହେଲେ ଏଗୁଡ଼ା କେମିତି କ'ଣ ଖାଲି ଚାଉଳ ଖାଇବେ, ଭାତ ଖାଇବେ?
ଆମ ସହ ଥିଲେ ଜଣେ ଗୃହିଣୀ, ତାଙ୍କ ହାଣ୍ଡିଶାଳରୁ ସିଧାସଳଖ ଆପଣଙ୍କୁ ଦେଖୁଥିଲୁ ଚିତ୍ର। ସେ ରବିବାର ଯେହେତୁ ରହୁଛି, ରବିବାର ଗେଷ୍ଟମାନଙ୍କୁ ଡାକିବା ବି ଭୁଲିଗଲେଣି ଏବଂ ଯେଉଁ ଚିଲି ଚିକେନ୍ କଥା ହଉ ବା ପିଆଜ ଆଇଟମ୍ ହଉ, ପିଆଜକୁ ଦର ବଢ଼ିବା ପରେ ପିଆଜ ଆଇଟମ୍ ସେମାନେ ଭୁଲିଗଲେଣି। ମ୍ୟାଡ଼ାମ୍ ଆମ ସହ ଥିଲେ, ସେ କହୁଥିଲେ ୟୁଟ୍ୟୁବରୁ ସର୍ଚ୍ଚ କରି ଦେଖୁଛନ୍ତି କେଉଁଭଳି ଭାବେ ସାଧା ଆଇଟମ୍ ତିଆରି କରିହେବ। ଯଦି ପିଆଜ ରେଟ୍ କମେ ତ ଏଇଟା କେବଳ ପକେଟକୁ ନୁହେଁ, ଗୃହିଣୀମାନଙ୍କୁ ମଧ୍ୟ ସୁବିଧା ହେବ ବୋଲି ସେ ପ୍ରକାଶ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପିୟୁଷଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।